ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ, ବଡ଼ ଅଡ଼ୁଆ ହେଲା, ଜିନିଷଟା ମିଳୁଛି ହେଲେ ମୋ ପାଖରେ ପହଞ୍ଚି ପାରୁନି। ଆଉ ଟୋକାଟା କୁଆଡ଼େ ଗଲେ କେଠି? ଦରକାର ବେଳେ ତ କେହି ଦେଖା ହେବେନି। ଆଉ ଗୋଟା ସାଙ୍ଗ ନା ସିଙ୍ଗ?
ଆଉ ତୁ ପହଞ୍ଚିଲେ ମତେ କହିବୁ ଆଉ।
ଆ ହେଇ ତ ରଘୁଆ ଆଇଲାଣି। ରଘୁଆ, ଆଇଲୁ ଆଇଲୁ।
କଣ ହେଲା?
ତୁ କାଲିଠାରୁ କୁଆଡ଼େ ଚାଲି ଯାଇଥିଲୁ କନ୍ଦିଆ? ମୁଁ ତ କେତେ ଖୋଜିଲିଣି।
କାଇଁ, ମତେ କାଇଁ ଖୋଜୁଥିଲୁ କି?
କାହିଁକି ଖୋଜୁଥିଲୁ ଜାଣିପାରୁନୁ ନା? ଟିକେ କ'ଣ ଆଣିଥାନ୍ତେ, ଟିକେ କରିଥାନ୍ତେ ଆଉ କ'ଣ।
ହଁ, ଯାଉନୁ ନେଇ ଆସିବୁ, ଅନଲାଇନରେ ପରା ମିଳୁଛି।
ଏ ତ ଲାଇନ୍ ଫାଇନ୍ ମୁଁ କିଛି ଜାଣିପାରୁନି।
ଆଉ ଜାଣିପାରୁନୁ ଯଦି ଆଉ ପିଇବୁ ବୋଲି ମନ କାଇଁ କରୁଛୁ?
ତୁ ଟିକେ ଆଣିକି ଦେଲେ ହୁଅନ୍ତା ନା?
କି ମୁଁ କେମିତି ଆଣିବି?
ତୁ ଯାହା କରୁଛୁ କର, ତୁ ଯେମିତି ହେଲେ ଆମକୁ ଆଣିକି ଦେନି। ଶୁଣୁ, ମୁଁ ପଇସା ଦଉଛି, ହାଫ୍ ହାଫ୍ କରିଦବା।
ଆରେ ଅନ୍ଧାରିଆ କି ହାଫ ହାଫ କରନ୍ତି ନା ଆଉ ଅନଲାଇନରେ କଣ ହାଫ ହାଫ କରିହବ?
କି ତୋର ପରା ସେ ଲାଇନ୍ ଅଛି।
ଆରେ ମୋର ସିନା ଅନଲାଇନ ଅଛି, ହେଲେ ମୁଁ ମଦୁଆ ବୋଲି ସେଟା ଅନଲାଇନ ହେଇଛି ନା?
ସାଙ୍ଗ ପାଇଁ ଏତିକି କରିପାରିବୁ ନା? ଆଉ ମୋର କିଛି ଲାଇନ୍ ଫାଇନ୍ ନାହିଁ ବୋଲି ମୁଁ ତୋତେ କହୁଛି। ଦେଖିନି ଏଇଟାରେ କ'ଣ ଲାଇନ୍ ଫାଇନ୍ ଅଛି।
ନ ଅଛି ଯଦି ନ ପିଇବୁ, ମତେ କଣ କହୁଛୁ?
ଆଉ ନ ପିଇବି କେମିତି? ମିଳୁନଥିଲା ପିଉନଥିଲି, ଆଉ ଯେତେବେଳେ ମିଳିଲାଣି ଆଉ ନ ପିଇକି ରହିହବ ନା?
ନ ରହି ହେଲେ ନ ରହି ହଉ, ମତେ କାହିଁ କହୁଛୁ କି?
ଆରେ ଆଗରୁ ଯେତେବେଳେ ଅଧା ଅଧା ଟଙ୍କା ଦେଇକି ଆମେ ମଦ ମଗଉଥିଲେ, ତୁ କେତେବେଳେ କାଉଣ୍ଟରକୁ ଯାଉ? ସବୁବେଳେ ମୁଁ କାଉଣ୍ଟର ଯାଇ ମଦ ଆଣେ ନା ନାହିଁ?
ହଁ, ଆଣିଲୁ, କଣ ହେଲା?
ଆଜି ତୁ ସେ ଲାଇନଟା ଜାଣିଛୁ ବୋଲି ତୁ ଲାଇନରେ ମଗେଇ ପାରିବୁ, ଆଉ ମୋର ତ ଲାଇନ୍ ଫାଇନ୍ କିଛି ନାହିଁ, ମୁଁ କେମିତି ମଗେଇବି କଣ ଦେଖିଆ। ଶୁଣ, ତୁ ତୋ ଲାଇନରେ ମଗା, ଆମେ ଅଧା ଅଧା କରିଦବା।
କଟିଆଇ, କଣ ଅଧା ଅଧା କରୁଛ? ମତେ ଟିକେ ମିଶଉନା।
ଆଉ ବିଶୁ ଆଇଲାଣି, ବିଶୁ କହୁଛି ମିଶୁ, ତାକୁ ବି ମିଶେଇଦବା।
ତୁମେ ତୁମର ଯାହାକୁ ମିଶଉଛ ମିଶୁଅ, ମୋର ସେ ଧନ୍ଦାରେ ପଶିବାର ନାହିଁ।
ଆରେ ବିଶୁ, ଆମେ ଯେତେବେଳେ ଆଣିକି ପିଅନ୍ତି, ଇଏ କେତେବେଳେ ଦୋକାନକୁ ଯାଏ କି?
ନା, ସବୁବେଳେ ତ ତୁମେ ଯାଇକି ଆଣ।
ଆଜି ଅନଲାଇନ ହେଇଯାଇଛି, ମୁଁ ତାକୁ କହୁଛି ଟିକେ ତା ଲାଇନରେ ମଗେଇଦେ ବୋଲି, ସେ ମୋଟେ ରାଜି ହଉନି।
ରଘୁ ଭାଇ, ଟିକେ ମଗେଇ ଦଉନା ତମ ଅନଲାଇନରେ, ମନା କାହିଁ କରୁଛ?
ହଁ, ଭଲ କହୁଛୁ। ଆଉ ମୋ ସ୍ତ୍ରୀ ଘରେ ଅଛି ନା, ମଦଟା ଯେତେବେଳେ ଯାଇକି ଘରେ ପହଞ୍ଚିବ, ମୋ ସ୍ତ୍ରୀ କଣ କହିବ? ଆଁ, ତମେ ମଦ ପିଇଲଣି, ଘରକୁ ମଦ ମଗେଇ ଦଉଛ।
ତମେ ସେତେବେଳେ କଟିଆଇ ନା କହିଦବ।
ହଁ, କହିଦେବୁ ମୁଁ ପିଏନି, ସେ କଟିଆ ପାଇଁ ମଗେଇଥିଲି।
ସିଏ ଯେତେବେଳେ ମତେ ପଚାରିବ ତମେ କାହିଁ କଟିଆ ପାଇଁ ମଗଉଥିଲ କି?
ତମେ କହିଦବ ଯେ ତାର ଲାଇନ ନାହିଁ, ସେ ମୋରି ଲାଇନରେ ମଗେଇଛି।
ଆଉ ଟଙ୍କା?
ହଁ, ଟଙ୍କା କଣ କଟିଆଇ ଦବନି?
ହଁ, ଟଙ୍କା କଥା ଚିନ୍ତା କରନି, ମୋ ସ୍ତ୍ରୀ ଗହଣା ବନ୍ଧା ପକଲା ପର୍ଯ୍ୟନ୍ତ ହେଲେ ବି ସୁଦ୍ଧା ମୁଁ ଆଣିକି ଟଙ୍କା ଦେବି, କାରଣ ମୋ ସ୍ତ୍ରୀ ଜାଣିଛି ମୁଁ ମଦ ପିଏ ବୋଲି।
ତୋ ସ୍ତ୍ରୀ ଜାଣିଛି?
ହଁ।
କି କଥା କହିଲୁ!
ଏଁ?
ତା ସ୍ତ୍ରୀ ଜାଣିଛି ସିଏ ମଦ ପିଏ, କିନ୍ତୁ ତାର ଅନଲାଇନ ନାହିଁ।
ନା ବା।
ମୋର ଅନଲାଇନ ଅଛି, ହେଲେ ମୋ ସ୍ତ୍ରୀ ଜାଣିନି।
ଆଉ ମୋର କଣ ଜାଣିଛ ନା?
କଣ?
ମୋର ଅନଲାଇନ ଅଛି, ହେଲେ ବିଲକୁଲ ସ୍ତ୍ରୀ ନାହିଁ।
ଆଉ ତାହେଲେ ତୋରି ଲାଇନରେ ମଗେଇଦବା, କିଛି ଅସୁବିଧା ହବନି।
ହେ ନା ନା, ଲୋ ବୋପାଲୋ, ମୋ ବାପା ବୋଉ ତେଣେ ମତେ ରଖିବେଟି।
ଆଉ କଣ ମଦ ଟିକେ ପିଇ ହବନି ନା?
ଆ ରଘୁ ଭାଇ, କଣ ଟିକେ କରୁନ।
ଆରେ ରହ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? କାଲି ଯୋଉମାନେ କାଉଣ୍ଟରରୁ ସିଧା ପେଟି ପେଟି ମାଲ କିଣିକି ନେଇଯାଇଛନ୍ତି, ସେଇମାନେ ଆଜି ବ୍ଲାକ୍ କରିବେ। ରହ, ବ୍ୟସ୍ତ କାହିଁ ହଉଛୁ?
କଣ କାଉଣ୍ଟରରୁ ସିଧା ପେଟି ପେଟି ମାଲ ନେଇଯାଇଛନ୍ତି?
ହଁ, ସକାଳୁ ସକାଳୁ ପରା ଅନଲାଇନ ବଦଳରେ ଦୋକାନ ଖୋଲିକି ମଦ ବିକିଲେ।
ଏ ହେ, ମୁଁ ଚାଲି ଯାଇଥିଲି ହେଇଥାନ୍ତା ଆଉ।
ଯାଇଥିଲେ କଣ ହେଇଥାନ୍ତା? ସେଠି ଯୋଉ ଭଳିଆ ଠେଲା ପେଲା ହେଲା, ପୋଲିସ ବା ଲୋକଙ୍କୁ ବାଡେଇକି ସଟର ପକେଇଦେଲା।
ଆରେ ମଦ ବେପାରରୁ ରାଜ୍ୟ ସରକାର ଟିକସ ପାଆନ୍ତି ପ୍ରଚୁର, ଆମେ ବି ଟିକସ ଦବା ପାଇଁ ରାଜି, ହେଲେ ଆମେ ମାନେ ନାଚାର। ଦୋଷ କଣ ହେଲା ଆମର? ସହଜ କେମିତି ମଦଟା ମିଳିବ ସେଇ କଥା ଟିକେ ବିଚାର।
ତାପରେ କଟିଆ କଣ କହିବ କିରେ ବିଶୁ?
କହିବ ଦେଖ ଖବର ରଖ ନଜର।